ଦର୍ଶକ ବନ୍ଧୁ, ଆଜି ଆମେ ଆମର ଡିପ୍ରେସନରୁ, ଅବସାଦରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଶଶାଙ୍କାସନ। ଧୀରେ ଧୀରେ ରୋଜାଲିନ ଏବେ ସେ ଆସନଟିକୁ କରିବା ଶଶାଙ୍କାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା। ଦୁଇ ଆଣ୍ଠୁକୁ ଭାଙ୍ଗିଦେବା, ଆମର ଗୋଇଠିକୁ ନିତମ୍ବ ଉପରେ ରଖିବା। ବଜ୍ରାସନ। ବଜ୍ରାସନରୁ ଏବେ ଆମେ ଆସିବା ଦର୍ଶକ ବନ୍ଧୁ ଶଶାଙ୍କାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। 1, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଆମର ମସ୍ତିଷ୍କ ଏବଂ ଆମର ହାତକୁ ଆମେ ଭୂମିରେ ରଖିବା। 4, ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତ ଏବଂ ଆମର ମୁଣ୍ଡକୁ ଉପରକୁ ଉଠାଇବା। 5, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। 6, ଦୁଇ ହାତକୁ ଆମେ ଏବେ ତଳମୁହାଁ କରିକି ରଖିଦେବା। ତ ରୋଜାଲିନ, ତୁମେ ମଧ୍ୟ ଏହିପରି ଆହୁରି 3ରୁ 4 ରାଉଣ୍ଡ ବି କରିପାରିବ ଶଶାଙ୍କାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶଶାଙ୍କାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଆମର ଅବସାଦ, ଦୁଶ୍ଚିନ୍ତାରୁ, ଯେଉଁଟାକି ଡିପ୍ରେସନରୁ ଆମକୁ ତ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ପେଟରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ ଏବଂ ଆମର ଜଙ୍ଘ ଏବଂ ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଜୀର୍ଣ୍ଣଶକ୍ତି ବଢ଼ିଥାଏ ଏବଂ ଏହା ବ୍ୟତୀତ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ଥାଏ ତାହା ମଧ୍ୟ ଦୂର ହୋଇଥାଏ। ବାତ, ପିତ୍ତ, କଫ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ତାହେଲେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ, ତିଆରି ହୋଇଥାଏ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡକୁ ମାଲିସ କରିଥାଏ। ଏବଂ ଯଦି ପ୍ରତ୍ୟେକ ଦିନ ଆପଣମାନେ ଏହି ଶଶାଙ୍କାସନଟିକୁ କରୁଛନ୍ତି, ତାହେଲେ ମିନିମମ୍ ସକାଳେ 1ରୁ 2 ଥର, ସନ୍ଧ୍ୟାବେଳେ ବି 1ରୁ 2 ଥର କରନ୍ତୁ। ଯଦି ଆପଣମାନେ ଆସନଟି କରିବେ, ତାହେଲେ କହିବାକୁ ଗଲେ ଆମର ଶ୍ୱାସ ପ୍ରଶ୍ୱାସର ଅସୁବିଧା ମଧ୍ୟ ଦୂର ହୋଇଥାଏ ଏବଂ ଆମର ଆପଣମାନେ ଆସନଟିକୁ କରନ୍ତି ନିଶ୍ଚିତ ପକ୍ଷେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଯୋଗର ପ୍ରୟୋଗଶାଳା ହେଉଛି ଆମର ମନ ଏବଂ ଶରୀର। କିନ୍ତୁ ଯଦି ଆମେ ଆମର ମନ ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏଇ ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ତାହେଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏ ଶଶାଙ୍କାସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷେ depression, hyper tension, stress and ଷ୍ଟ୍ରେନ୍ରୁ ଆପଣମାନେ ମୁକ୍ତି ପାଆନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ ଏବେ ଆମେ ଏହି ଶଶାଙ୍କାସନରୁ ନିବୃତ୍ତ ହେବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର କନ୍ଧରାସନ। ଏହାକୁ ସେତୁବନ୍ଧାସନ ବି କୁହାଯାଏ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଆମର ଚେତନ ଆସନ ବା ଶବାସନରେ ଆମେ ଏବେ ରେଷ୍ଟ ନେବା। ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ବାମ ଗୋଡ଼କୁ ବେଣ୍ଡ କରିବା। ଠିକ୍ ସେଇଭଳି ଡାହାଣ ଗୋଡ଼କୁ ବି ଆମେ ବଙ୍କେଇ ଦେବା, ବେଣ୍ଡ କରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ନେଇକି ଆମର ପାଦର ଗୋଇଠିରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଆମର ଯେଉଁଟାକି କହିବାକୁ ଗଲେ ଆମର ପିଠି, ଅଣ୍ଟା, ନିତମ୍ବ, ଛାତିକି ଆମେ ଉପରକୁ ଉଠାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ମସ୍ତିଷ୍କ, କାନ୍ଧ ଏବଂ ପାଦ ଭୂମି ଉପରେ ରହିଥିବ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆସନଟି ଥିଲା ଆମର କନ୍ଧରାସନ ବା ସେତୁବନ୍ଧାସନ, ତ ନିଶ୍ଚୟ ପକ୍ଷେ ଆମେ ଆମର depression, hyper tension, stress and strain ଲାଇଫରୁ ତ ମୁକ୍ତି ପାଇପାରିବା ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ଆମେ ସୁଗଠିତ ରଖିପାରିବା, ବଳବତ୍ତ ରଖିପାରିବା, ସତେଜ ରଖିପାରିବା ଏବଂ ଆମର ଗଳା ଗ୍ରନ୍ଥି, ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଏହି ଆସନ ଗୁଡ଼ିକ ଯଥା ନାମ ତଥା ଗୁଣ କରି ଆସନଟିଏ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅମ୍ଳପିତ୍ତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ, ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ମେରୁଦଣ୍ଡକୁ ହାଲକା ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଆମର ଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହୋଇନଥାଏ। ଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଯନ୍ତ୍ରଣା ହୋଇଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ଆମର ମେରୁଦଣ୍ଡକୁ ତ କଠିନରୁ କଠିନତମ କରିବା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ପେଟର ପେଶୀ ଗୁଡ଼ିକ ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ ଏବଂ ଶରୀରକୁ ନିରୋଗ ରଖିଥାଏ। ତ ଏଇଟା ଥିଲା ଆମର ଦର୍ଶକ ବନ୍ଧୁ ସେତୁ ବନ୍ଧାସନ ବା କନ୍ଧରାସନ। ଏବେ ଆମେ ଧୀରେ ଧୀରେ ରୋଜାଲିନ ଶବାସନରେ ଏବେ ରେଷ୍ଟ ନେବା ଏବଂ ତାପରେ ବାମ ହାତ ସାହାଯ୍ୟରେ ଉଠି ପଡ଼ି ଏବେ ଆମେ କରିବା ଆଉ ଗୋଟେ ଆସନ। ସେ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ମତ୍ସ୍ୟ କ୍ରୀଡ଼ାସନ। ଏବେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଏବେ ଆମେ କରିବା ମତ୍ସ୍ୟ କ୍ରୀଡ଼ାସନ। ଧୀରେ ଧୀରେ ପେଟ ମାଡ଼ି ହେଇକି ଶୋଇପଡ଼ିବା ଏବଂ ତାପରେ ଏବେ ଆମେ ଆମର ଦୁଇ ହାତକୁ ଆମେ ହାତର ପଞ୍ଝାକୁ କ୍ରସ୍ କରିବା, ବାମ ଗୋଡ଼କୁ ସିଧା କରିବା, ଡାହାଣ ଗୋଡ଼କୁ ବଙ୍କେଇ ଦେବା, ଡାହାଣ ହାତର କହୁଣୀରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଜଏନ୍ କରିବା, ଟଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମର ବାମ ପଟ ଗାଲକୁ ଆମେ ଆମର ହାତର ପାପୁଲି ଉପରେ ରଖିବା।
ଦର୍ଶକ ବନ୍ଧୁ, ଆସନଟି ଥିଲା ମତ୍ସ୍ୟ କ୍ରୀଡ଼ାସନ। ଏଥିରୁ ମଧ୍ୟ ଯଦି ଆପଣ କିଛି ଆପଣ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରେ ରହୁଛନ୍ତି ଏବଂ ହାଇପରଟେନସନ୍ ଏବଂ ଡିପ୍ରେସନ୍ରୁ ଆପଣ ନିଶ୍ଚିତ ମୁକ୍ତି ପାଇପାରିବେ ଯଦି ଆପଣମାନେ ଏଇ ମତ୍ସ୍ୟ କ୍ରୀଡ଼ାସନଟିକୁ କରିବେ। ଏବଂ ଏ ଆସନଟି ଯେଉଁଟାକି ଯଦି ଆପଣମାନେ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମର ପେଲଭିକ୍ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ। ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଦର୍ଶକ ବନ୍ଧୁ, ଯୋଗର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଆମର ଶରୀରକୁ କିଭଳି ନିରୋଗ ରଖିପାରିବା ଏବଂ ଆମର ଆତ୍ମଚେତନା, ଆତ୍ମଶକ୍ତିକୁ ଆମେ କିଭଳି ଭାବରେ ଜାଗୃତ କରିପାରିବା ଏବଂ ଆମର ଯେଉଁଟାକି କଟି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଯେତେବେଳେ ରୋଜାଲିନ୍ ଗୋଟେ ଆଣ୍ଠୁକୁ ବେଣ୍ଡ କରୁଛନ୍ତି ଆଉ ଗୋଟେ ଆଣ୍ଠୁକୁ ଷ୍ଟ୍ରେଚ୍ କରୁଛନ୍ତି, ସେତେବେଳେ ଟୋଟାଲ୍ ଆମର ମନ ମଧ୍ୟରେ ଏକ ଏକାଗ୍ରତା ଜାଗୃତ ହୋଇଥାଏ, ଶାନ୍ତପର୍ଣ୍ଣ ମଧ୍ୟ ଜାଗୃତ ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ରହିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଆମର ବୃକକ, ଯକୃତ, adrenal glands, pancreas, large intestine, small intestine, ଯେଉଁଟାକି ଆମର ଲିଗାମେଣ୍ଟ ଏବଂ ଟେଣ୍ଡନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରୁ ଯଦି କିଛି ସମୟ ବାହାର କରି ଏହି ମତ୍ସ୍ୟ କ୍ରୀଡ଼ାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଯେଉଁଟାକି ଯୋଗ ହେଉଛି ଆମର ଶରୀର ରୂପୀ ଆମର ଯେଉଁଟାକି ଗାଡ଼ିର ଏକ ଷ୍ଟାର୍ଟର। ଯଦି ଆମେ କିଛି ଏଥିରୁ ତ୍ରୁଟି ହୋଇଥାଏ, ତାହେଲେ ଏହା ନିଶ୍ଚିତ ଭାବରେ ଆମ ପାଇଁକି ଯେଉଁଟାକି ଭୁଲ ପଦକ୍ଷେପ ଆମେ ନେଇଥାଉ। କିନ୍ତୁ ସେଇଥିରୁ ଆମେ ବର୍ତ୍ତିବା ପାଇଁକି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାର କରି କିଛି ସମୟ ଯୋଗ କରିବେ, ପ୍ରାଣାୟାମ କରିବେ, ଆସନ କରିବେ, ଧ୍ୟାନ କରିବେ, ସେଥିରୁ ମଧ୍ୟ ଆମେ ଆମର depression, hypertension, stress and strain ଲାଇଫରୁ ମୁକ୍ତି ପାଇପାରିବା ଏବଂ ଆମର ଜୀବନକୁ ଆମେ ବେଦାନୁସାରୀ କରିପାରିବା। ଅସୀମାନନ୍ଦ, ପରମାନନ୍ଦ, ସୁଖ ଶାନ୍ତିର ଜୀବନ ବିତେଇବା ବ୍ୟତୀତ ଆମେ ଆମର ଶରୀରକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବା।